ବହୁତ ଖୁସି ବି ଲାଗୁଛି, ତାର ସାଙ୍ଗେ ସାଙ୍ଗେ ଜିମ୍ମେଦାରୀ ବି ବଢ଼ିଯାଇଛି। ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ କୁ, ଅମିତ ଶାହ ଜୀ କୁ, ଜେପି ନଡ୍ଡା ଜୀ କୁ, ଆମର ଓଡ଼ିଶାର ସିନିୟର ଲିଡରସିପକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ କି ସେମାନେ ମୋର ଉପରେ ଭରସା କରିଛନ୍ और ଟିକେଟ ମତେ ଏଥର ଫେର ଦେଲେ। ମୋଦିଜୀଙ୍କର ବିକଶିତ ଭାରତ କାର୍ଯ୍ୟକ୍ରମକୁ ଆଗକେ ନେବାର ଅଛି। ଆମକୁ ଆଗାମୀ ଦିନରେ ବିଲକୁଲ କଡ଼ା ମେହନତ କରବାକେ ପଡ଼ବା ଆଉ ମୋଦିଜୀକୁ ଆଉ ଥରେ ପ୍ରଧାନମନ୍ତ୍ରୀ କରବାର ପାଇଁ ଆମେ ସମସ୍ତେ କାମ କରମୁ। ମୋର ତ ଆଶା ଅଛି, ବିଶ୍ୱାସ ଅଛି, କାହିଁକି ଲୋକମାନେ ମୋଦିଜୀକୁ ପ୍ରଧାନମନ୍ତ୍ରୀ ହିସାବରେ ଦେଖବାକେ ଚାହୁଁଛନ୍। ଆଉ ତାରପରେ ଆଜ ଏମପି ବହୁତ କାମ ହେଇଛି, ମୋଦିଜୀଙ୍କର କେନ୍ଦ୍ର ଯୋଜନାର ବହୁତ କାମ ହେଇଛି ବଲାଙ୍ଗୀରରେ। ତାରପରେ ରେଲୱେ ଡିପାର୍ଟମେଣ୍ଟ ଅଣ୍ଡରରେ ଗୋଟେ ନୂଆ ୱାଗନ ଓଭରହଲିଂ ୱାର୍କସପ୍ ସାଙ୍କସନ ହେଇଛି। ଇନେ ମୋଦିଜୀ, ଆମର ପ୍ରଧାନମନ୍ତ୍ରୀ ଜୀ ନିଜେ ଭିସି ମାଧ୍ୟମରେ ସେଟାକୁ ଉଦ୍ଘାଟନ କଲେ। 245 କୋଟି ଟଙ୍କାରେ ଇ ନୂଆ ୱାର୍କସପ୍ ସ୍ଥାପିତ ହେବା। ଅନେକ ରେଲୱେ କନେକ୍ଟିଭିଟି ସୋନପୁରରେ ବି ଝାରତରବା ଟୁ ସୋନପୁର ଲାଇନ, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନର ପୋର୍ସନ ରେଡି ହେଇଗଲା। ଚାରଟି ନୂଆ ଟ୍ରେନ କନେକ୍ସନ ସୋନପୁର ଜିଲ୍ଲାକେ ଦିଆଯାଇଛି। ବଲାଙ୍ଗୀର ପାଇଁ ବି ବନାରସ ସମ୍ବଲପୁର ଏକ୍ସପ୍ରେସର ଏକ୍ସଟେନସନ, ଇସ୍ପାତ ଏକ୍ସପ୍ରେସର ଏକ୍ସଟେନସନ କାଟାବାଞ୍ଜି ତକ, ବିକଶିତ ଆମର ଅମୃତ ଭାରତ ଷ୍ଟେସନ ଚାରଟା ବଲାଙ୍ଗୀର ଜିଲ୍ଲାରେ ସିଲେକ୍ଟ ହେଇଛି। ବହୁତ କିଛି କାମ ହେଇଛି।